ମାନବିକତା ଦେଖାଇଲେ କଂଗ୍ରେସ ଜିଲ୍ଲା ସଭାପତି। ଭଦ୍ରକ ଜିଲ୍ଲା ଧାମରା ବନ୍ଦରାଞ୍ଚଳରେ ବିଭିନ୍ନ ରାଜ୍ୟର ଲୋକେ କାମ କରୁଛନ୍ତି। ହେଲେ ଲକଡାଉନ ପାଇଁ ତାଙ୍କ ଅବସ୍ଥା ସାଂଘାତିକ। ଓଡ଼ିଶାରେ ରହିବା ତାଙ୍କ ପାଇଁ ସମ୍ଭବପର ନୁହେଁ। ଏକଥା ଭାବି ଚାଲି ଚାଲି ବାହାରିଛନ୍ତି ଘରକୁ। 2 ଦିନ ଚାଲି ଚାଲି ପହଞ୍ଚିଥିଲେ ବାସୁଦେବପୁର ବଜାର ନିକଟରେ। ହାଲିଆ ହୋଇ ନ ଖାଇ ଦୋକାନ ବାରଣ୍ଡାରେ ବସିଥିବା ଅବସ୍ଥାରେ ନଜର ପଡ଼ିଥିଲା ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସଙ୍କର। ନିଜ ଘରୁ ରୋଷେଇ କରି ଆଣି ସେମାନଙ୍କୁ ଖାଦ୍ୟ ଦେଇଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.